ରାଜ୍ୟରେ ନିର୍ବାଚନୀ ତତ୍ପରତା। ବଦଳି ହେବେ ବିଡିଓଠୁ କଲେକ୍ଟର ଏବଂ ସବ୍ ଇନ୍ସପେକ୍ଟରଠୁ ଏସ୍ପି। ନିଜ ଜିଲ୍ଲା କିମ୍ବା ଗୋଟିଏ ସ୍ଥାନରେ 3 ବର୍ଷ ଥିଲେ ଜାନୁଆରୀ ଶେଷ ସୁଦ୍ଧା ବଦଳି ପକ୍କା। ନିର୍ଦ୍ଦିଷ୍ଟ ଦଳ ପ୍ରତି ଅନୁକମ୍ପା ତଥା ଭୋଟରଙ୍କୁ ପ୍ରଭାବିତ କରିବା ଆଶଙ୍କାରେ ବଦଳି ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି ନିର୍ବାଚନ ଆୟୋଗ।
2024 ଜୁନ୍ 24ରେ ସରୁଛି ଓଡ଼ିଶା ବିଧାନସଭାର କାର୍ଯ୍ୟକାଳ। ଆଉ ସେଇ ଜୁନ୍ ମାସରେ ଅନ୍ୟ 4 ରାଜ୍ୟର ବିଧାନସଭା ସମେତ ଲୋକସଭାର କାର୍ଯ୍ୟକାଳ ମଧ୍ୟ ଶେଷ ହେଉଛି। ତେଣୁ ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଏବେଠୁ ପ୍ରସ୍ତୁତି ଆରମ୍ଭ କରିଛନ୍ତି କେନ୍ଦ୍ର ନିର୍ବାଚନ ଆୟୋଗ।
ଆସୁଛି ନିର୍ବାଚନ, ତେଣୁ ଜାନୁଆରୀ ଶେଷ ସୁଦ୍ଧା ବଦଳି ଓ ପୋଷ୍ଟିଂ ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ପରେ ରାଜ୍ୟରେ ଆରମ୍ଭ ହୋଇଛି ତତ୍ପରତା। ଯେଉଁ ଅଫିସରମାନେ ନିର୍ବାଚନ ଦାୟିତ୍ୱରେ ରହିବେ, ସେମାନଙ୍କୁ ନିଜ ଘରୋଇ ଜିଲ୍ଲାରୁ ବଦଳି କରାଯିବ। ନିଜ ଘରୋଇ ଜିଲ୍ଲା ହୋଇନଥିଲେ ବି ଯେଉଁ ସ୍ଥାନରେ ଅଫିସରମାନେ 3 ବର୍ଷରୁ ଅଧିକ ସମୟ ଥିବେ, ସେମାନେ ବି ଏହି ପ୍ରକ୍ରିୟାରେ ସାମିଲ ହେବେ। ବିଶେଷ କରି କ୍ଲାସ୍ 1 ଅଫିସରଙ୍କ ସମେତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଗେଜେଟେଡ୍ ଅଫିସର, ତହସିଲଦାର, ଅତିରିକ୍ତ ତହସିଲଦାର, ବିଡିଓଙ୍କ ଭଳି ନିର୍ବାଚନ କାର୍ଯ୍ୟରେ ସମ୍ପୃକ୍ତ ଥିବା ଅଧିକାରୀ ଏହି ପ୍ରକ୍ରିୟାରେ ସାମିଲ ହେବେ। SP, DSP, SDPO, inspector, sub inspector ବି ବଦଳି ପ୍ରକ୍ରିୟାରେ ଆସିବେ। କାରଣ ନିରପେକ୍ଷ ନିର୍ବାଚନରେ ବାଧା ସହ ନିର୍ଦ୍ଦିଷ୍ଟ ଦଳ କ୍ଷେତ୍ରରେ ପକ୍ଷପାତିତା ଆଶଙ୍କା ଥିବାରୁ ଏହି ଅଧିକାରୀଙ୍କୁ ଅନ୍ୟତ୍ର ବଦଳି ଓ ପୋଷ୍ଟିଂ ଦିଆଯାଇଥାଏ।
ଅବାଧ ଇଲେକ୍ସନ କରିବା ପାଇଁ କେହି କାହାକୁ ଯେମିତି ପକ୍ଷପାତ ନ କରନ୍ତି। ନିଜ ରହିଲେ ତ ପକ୍ଷପାତ କରିବ ଚିହ୍ନା ଲୋକକୁ, ତେଣୁ ତାଙ୍କୁ ଛାଡ଼। ଆଉ 3 ବର୍ଷ ବେଶୀ ରହିଲେ ମନା କାହିଁକି କରାହେଇଛି ନା, ଯେ 3 ବର୍ଷ ହେଇଯାଇଛି ସେ ପଲିଟିକାଲ ଲୋକଙ୍କ ନିଜ ଲୋକ ହେଇଯାଇଛି। ଆଉ ଯେଉଁ ଅଧିକାରୀମାନେ ଅଫିସର ଅର୍ଥରେ, ଗେଜେଟ୍ ଅଫିସର ଅର୍ଥରେ, ତାଙ୍କୁ ତାଙ୍କ ନିଜ ଜାଗାରେ ଯଦି ନିଜ ଘର ଏରିଆରେ ଅଛନ୍ତି ତାଙ୍କୁ ଟ୍ରାନ୍ସଫର କର। ଯଦି 3 ବର୍ଷ ବେଶୀ ଅଛନ୍ତି ଗୋଟେ ଜାଗାରେ, ତାକୁ ଟ୍ରାନ୍ସଫର କର, ଆମକୁ ଜଣାଅ କଲ ବୋଲି।
ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଅଫିସରଙ୍କର ବଦଳି କରାଯିବ। ତେବେ ନଜର ପକାନ୍ତୁ, ନିର୍ବାଚନ ପରିଚାଳନାରେ ଏହି ଅଫିସରଙ୍କର କ'ଣ ଭୂମିକା ଥାଏ।
ବରିଷ୍ଠ ଅଧିକାରୀମାନେ ନିର୍ବାଚନ ପରିଚାଳନାରେ ପ୍ରମୁଖ ଭୂମିକା ନେଇଥାନ୍ତି। ଜିଲ୍ଲା ନିର୍ବାଚନ ଅଧିକାରୀ, ଉପନିର୍ବାଚନ ଅଧିକାରୀ, returning ଅଫିସର, assistant returning ଅଫିସର, collection returning ଅଫିସର, assistant election returning ଅଫିସର, sector ଅଫିସର, flying squad, static surveillance ଟିମ୍ରେ ବି ନିୟୋଜିତ ହୋଇଥାନ୍ତି ଅଧିକାରୀ। ତେବେ ଅଧିକାରୀମାନେ ନିଜ ଜିଲ୍ଲା କିମ୍ବା ଗୋଟିଏ ଜିଲ୍ଲାରେ ଅଧିକ ସମୟ ରହିଲେ ନିର୍ଦ୍ଦିଷ୍ଟ ଦଳ ପ୍ରତି ଅନୁକମ୍ପା ଓ ଭୋଟରଙ୍କୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ତେଣୁ ନିର୍ବାଚନକୁ ସ୍ୱଚ୍ଛ ଓ ନିରପେକ୍ଷ ପାଇଁ ଏହା ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ବୋଲି କୁହାଯାଉଛି।
ନିର୍ବାଚନ କମିଶନ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି। ଏ ନିର୍ବାଚନକୁ ଅବାଧ ଓ ମୁକ୍ତ କରିବା ପାଇଁ, ଲୋକ ଯେମିତି ଭୋଟରଟିଏ ଯେମିତି ପ୍ରଭାବିତ ନ ହୁଏ, ତାକୁ କରିବା ପାଇଁ ଗୋଟେ ବ୍ୟବସ୍ଥା କରାଯାଇଥାଏ, ସରକାରକୁ ଦିଆଯାଏ। କିନ୍ତୁ ପ୍ରଶାସନିକ ବଦଳି ଏହାର ମୁଖ୍ୟ ଦାୟିତ୍ୱ ଥାଏ ରାଜ୍ୟ ସରକାରଙ୍କର। ରାଜ୍ୟ ସରକାରମାନେ ଯେଉଁ ନୋଟିସ୍ ଦେଇଛନ୍ତି 3 ବର୍ଷ ଯେଉଁମାନେ କର୍ମଚାରୀ ଅଛନ୍ତି, ସୋ ୟାକୁ କୌଣସି ସ୍ପେସିଫିକ୍ କରିବା ଉଚିତ କେଉଁମାନେ ବଦଳି ହେବେ।
ରାଜ୍ୟରେ ନିର୍ବାଚନ ପାଇଁ ପ୍ରକ୍ରିୟା ବହୁ ପୂର୍ବରୁ ଆରମ୍ଭ ହୋଇସାରିଛି। ସବୁ ଜିଲ୍ଲା ପାଇଁ ଆବଶ୍ୟକୀୟ ଇଭିଏମ୍ ଓ ଭିଭିପାଟ୍ ପହଞ୍ଚି ସାରିଥିବା ବେଳେ ଏହାର ଯାଞ୍ଚ ବି ସରିଛି। କିଛିଦିନ ପୂର୍ବରୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଅତିରିକ୍ତ ଦାୟିତ୍ୱରୁ ଅବ୍ୟାହତ ଦିଆଯିବା ନେଇ କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ପଦକ୍ଷେପ ନେଇଥିବା ବେଳେ ଏବେ ଆରମ୍ଭ ହୋଇଛି ଅଧିକାରୀଙ୍କ ବଦଳି ପ୍ରକ୍ରିୟା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହିତ ସୁମତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।